ପୁରୀ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ୍ ଶନମୁଗାରତ୍ନମ୍। ଦୁଇଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ଆଜି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ୍ ଶନମୁଗାରତ୍ନମ୍ ଐତିହ୍ୟ ଗ୍ରାମ ରଘୁରାଜପୁର ସହ କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରଘୁରାଜପୁରରେ ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଏସ୍ପି ରାଙ୍କ ଅଧିକାରୀ, 4 ଅତିରିକ୍ତ ଏସ୍ପି, 8 ଡିଏସ୍ପି ଓ 15 ଇନ୍ସପେକ୍ଟର ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଆତିଥ୍ୟତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମର ମହାମହିମ ରାଷ୍ଟ୍ରପତି ସିଙ୍ଗାପୁରକୁ ଯେଉଁ ଓଡ଼ିଶାକୁ ଗସ୍ତ ଅଛି, ତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଆମର ଯେଉଁ ପୁରୀ ଲେଗ୍ଟି ଅଛି, ଯେଉଁ ପୁରୀର ଗସ୍ତ ଅଛି, ସେଥିରେ ଦୁଇଟି ମୁଖ୍ୟ ଲୋକେସନ୍ ଅଛି, ରଘୁରାଜପୁର ଏବଂ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ସେ ପରିଦର୍ଶନ କରିବେ। ଏବଂ ରଘୁରାଜପୁରରେ ଯେଉଁ ଆମର ବିଭିନ୍ନ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ବି ସେ ଆଲୋଚନା କରିବେ। ତାଙ୍କର ଯେଉଁ ଲାଇଭ୍ ସେମାନେ ଆର୍ଟ ସେସନ୍ ବି କରନ୍ତି, ତା ଦେହରେ ବି ସେ ଯୋଗ ଦେବେ। ତତ୍ସହିତ ସେଠି ଉପସ୍ଥିତ ଆଖପାଖର କିଛି କାର୍ଯ୍ୟକ୍ରମ ସେ ସରକାରୀ ଇନଷ୍ଟିଟ୍ୟୁସନ୍ସକୁ ମଧ୍ୟ ଭିଜିଟ୍ କରିବେ ଏବଂ ତାପରେ ସେ ସନ୍ ଟେମ୍ପଲ୍ କୋଣାର୍କକୁ ଭିଜିଟ୍ କରିବେ। ଆମର ଦିନିକିଆ ଅଲମୋଷ୍ଟ ହାଫ୍ ଡେର ଗସ୍ତ ରହିଛି ପୁରୀରେ। ଦେନ୍
ସ୍ୱାମିତ୍ୱ ଯୋଜନାରେ ଭୂମିହୀନଙ୍କୁ ମିଳିବ ଜମି। ରାୟଗଡ଼ାରେ ଆଜି ଭୂମିହୀନଙ୍କୁ ଜାଗା ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ ମୋଦି। ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ଅଡିଟୋରିୟମରେ ହୋଇଛି କାର୍ଯ୍ୟକ୍ରମର ଆୟୋଜନ। ସ୍ୱାମିତ୍ୱ ଯୋଜନାରେ ଅନ୍ତର୍ଭୁକ୍ତ ରାୟଗଡ଼ା କୁମୁଟିଲିପେଟା ଅଞ୍ଚଳର ମହିଳା ଗଜେନ୍ଦ୍ର ସଙ୍ଗୀତାଙ୍କ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ କଥା ହେବେ ଏବଂ ଏହି ଯୋଜନାର ଶୁଭାରମ୍ଭ କରିବେ। ଦୀର୍ଘ ବର୍ଷର ତାଙ୍କର ଏହି ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଥିବାରୁ ସେ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ଏହି ଯୋଜନାରେ ସାମିଲ କରିଥିବାରୁ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ହିତାଧିକାରୀ।
ବିଜୁ ପଟ୍ଟନାୟକ ଅଡିଟୋରିୟମ ଡକେଇଛନ୍ତି। ସେଇଠି ଆମକୁ ପ୍ରପର୍ଟି କାର୍ଡ଼ରେ ଦିଆହେବ, ମନ୍ତ୍ରୀ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ କହିଛନ୍ତି। ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ସହିତ କଥା ହେବାର ସୁଯୋଗ ମିଳିବାଟା ବଡ଼ କଥା। ବହୁତ ଉତ୍ସାହିତ ମଧ୍ୟ ଅଛି କଥା ହେବା ପାଇଁ। 60 ବର୍ଷ ଧରି ରହିଥିଲୁ, ଶାଶୁ ଶ୍ୱଶୁର ଗଲା ପରେ ଏବେ ଆମେ ବି ଲଢ଼ି ଲଢ଼ି ଏବେ ଆମକୁ ସୁଯୋଗ ମିଳିଲା ପଟ୍ଟା କାର୍ଡ଼ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।